ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଛି ଶ୍ରୀମନ୍ଦିରର ଚାରି ଦ୍ୱାର ଏବଂ ବିନା ବାଧାରେ ଆଜି ଭକ୍ତମାନେ ମଙ୍ଗଳ ଆଳତୀ ପରେ ପରେ ହିଁ ଚାରି ଦ୍ୱାର ଦେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁଛନ୍ତି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ପ୍ରତିଶ୍ରୁତି ବିଜେପି ପକ୍ଷରୁ ନିର୍ବାଚନ ପ୍ରଚାର ବେଳେ ଦିଆଯାଇଥିଲା ଯେ ସରକାର ଗଠନର ମାତ୍ର କିଛି ଘଣ୍ଟା ଭିତରେ ହିଁ ବଡ଼ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ପରିସରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। 22 ପାହାଚରେ ମଧ୍ୟ କିଛି ସମୟ ଧରିକି ବସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂହଦେଓ, ବିଜେପିର ପୁରା କ୍ୟାବିନେଟ୍, ମୋହନ ମାଝୀଙ୍କ କ୍ୟାବିନେଟ୍ ଏବଂ ଅନେକ ବିଧାୟକ, ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଆଜି ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲି ଦିଆଯାଇଛି। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହୁଏ, ନୀତିକାନ୍ତିରେ ବାଧା ସୃଷ୍ଟି ନ ହେବା ପ୍ରତି ଦୃଷ୍ଟି ମଧ୍ୟ ରହିବ, ଆଉ ତା ସହିତ ଭକ୍ତମାନେ କେମିତି ସବୁ ସୁବିଧା ପାଇପାରିବେ, ଧୀରେ ଧୀରେ ଅନ୍ୟାନ୍ୟ ସମସ୍ୟାର ମଧ୍ୟ ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ଚରଣ ମାଝୀ। ଏବଂ ଦର୍ଶନ ପରେ ଶ୍ରୀମନ୍ଦିରର ପରିକ୍ରମା ମଧ୍ୟ କରିଥିଲେ, ଦୁଇ ହାତ ଯୋଡ଼ି ଶ୍ରୀମନ୍ଦିରର ପରିକ୍ରମା କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ସାଷ୍ଟାଙ୍ଗ ପ୍ରଣିପାତ ମଧ୍ୟ କରିଥିଲେ ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ପୁରା କ୍ୟାବିନେଟ୍, ମନ୍ତ୍ରୀ ପରିଷଦ ଏବଂ ଅନେକ ବିଧାୟକ ଏବଂ ସାଂସଦ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏବଂ ମଙ୍ଗଳ ଆଳତୀ ପରେ ପରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଛି। ଭକ୍ତଙ୍କ ଭିତରେ ମଧ୍ୟ ଆଜି ଗୋଟେ ଖୁସିର ପରିବେଶ, ଖୁସିର ମାହୋଲ ଦେଖିବାକୁ ମିଳିଛି। କାରଣ ପୂର୍ବରୁ ଯେମିତି ଘଣ୍ଟା ଘଣ୍ଟା ଧରି ଭକ୍ତଟି ଅପେକ୍ଷା କରି ରହୁଥିଲେ ଶ୍ରୀମନ୍ଦିର ବାହାରେ, ଯେ 4 ଘଣ୍ଟା 5 ଘଣ୍ଟା ମଧ୍ୟ ବିଳମ୍ବ ହେଉଥିଲା ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ ଏଣିକି ହୁଏତ ସେଇ ପ୍ରତିବନ୍ଧକ ଆଉ ରହିବ ନାହିଁ। ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଛି, ଭକ୍ତ ଏବଂ ଭଗବାନଙ୍କ ଭିତରେ ଥିବା ଦୂରତାକୁ କମାଇ ଦିଆଯାଇଛି। ସବୁଠୁ ବଡ଼ କଥା ଯେ ଗତକାଲି ଶପଥ ଗ୍ରହଣ କରିଥିଲେ, ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ଆଉ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବାର ମାତ୍ର କିଛି ଘଣ୍ଟା ଭିତରେ ହିଁ ବସିଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। ଆଉ ପ୍ରଥମ ବୈଠକର ପ୍ରଥମ ନିଷ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲି ଦିଆଯିବ, ଭକ୍ତମାନେ କୌଣସି ଅସୁବିଧାର ସାମ୍ନା କରିବେ ନାହିଁ। 500 କୋଟିର କର୍ପସ୍ ଫଣ୍ଡ ମଧ୍ୟ ଗଠନ କରାଯାଇଛି ଏବଂ ଆଗାମୀ ସମୟରେ ମଧ୍ୟ ସବୁ ପଦକ୍ଷେପ କରାଯିବ ବୋଲି ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଛନ୍ତି ମୋହନ ଚରଣ ମାଝୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ଅନେକ ବିଧାୟକ, ସାଂସଦ। ଆଉ ଦର୍ଶନ କରିବା ପରେ ମନ୍ଦିର ବାହାରକୁ ମଧ୍ୟ ଆସିଥିଲେ, ଶ୍ରୀମନ୍ଦିରର ପରିକ୍ରମା ମଧ୍ୟ କରିଥିଲେ ଦୁଇ ହାତ ଯୋଡ଼ି, ପ୍ରତିଟି ଦ୍ୱାରରେ ମଧ୍ୟ ମୁଣ୍ଡିଆ ମାରିଥିଲେ ଏବଂ ତାପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ମୋହନ ଚରଣ ମାଝୀ ଯେ ନୀତିକାନ୍ତିରେ ବାଧା ସୃଷ୍ଟି ନ ହେବା ପ୍ରତି ଦୃଷ୍ଟି ଦିଆଯିବା ସହିତ ଅନ୍ୟାନ୍ୟ ଯେଉଁ ସବୁ ସମସ୍ୟା ବି ରହିଛି ତାର ଧୀରେ ଧୀରେ ସମାଧାନ କରାଯିବ। ଭକ୍ତମାନେ ଯେମିତି କୌଣସି ବି ଅସୁବିଧାର ସାମ୍ନା ନ କରନ୍ତି, ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ରାଜ୍ୟର କୋଣ ଅନୁକୋଣରୁ ବା ଅନ୍ୟ ରାଜ୍ୟରୁ ମଧ୍ୟ, ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନେ ମଧ୍ୟ କେମିତି ବିନା ବାଧାରେ ମହାପ୍ରଭୁଙ୍କର ଦର୍ଶନ କରି ଫେରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କହିଛନ୍ତି ମୋହନ ଚରଣ ମାଝୀ। ଆଉ ମଙ୍ଗଳ ଆଳତୀ ପରେ ପରେ ହିଁ ସମସ୍ତଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଥିଲା, ଯେଉଁ ଦ୍ୱାର କୋଭିଡ ପରଠାରୁ ହିଁ ବନ୍ଦ କରିଥିଲେ ତତ୍କାଳୀନ ରାଜ୍ୟ ସରକାର ଏବଂ କେବଳ ଗୋଟିଏ ଦ୍ୱାର ଦେଇକି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଥିଲା। ସିଂହ ଦ୍ୱାର ଦେଇକି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁଥିଲେ। ଅନ୍ୟ ତିନିଟି ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାରକୁ କିନ୍ତୁ ବନ୍ଦ କରାଯାଇଥିଲା। ଅନ୍ୟ ତିନୋଟି ଦ୍ୱାରରେ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁନଥିଲା, ଆଉ ଯାହାଫଳରେ ଭକ୍ତଙ୍କ ଭିତରେ ଅନେକ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସେଇ ଦୂରତା, ସେଇ ପ୍ରତିବନ୍ଧକକୁ ଆଜି ହଟେଇ ଦିଆଯାଇଛି ଆଉ ଭକ୍ତମାନେ ମଧ୍ୟ ଖୁସି ପରିବେଶ ଭିତରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି, ସବୁ ଦ୍ୱାରପଟେ ଶ୍ରୀମନ୍ଦିର ଭିତରକୁ ଯାଇପାରୁଛନ୍ତି ଏବଂ ପ୍ରତିଶ୍ରୁତି ରକ୍ଷା କରିଛି ଭାରତୀୟ ଜନତା ପାର୍ଟି। ସରକାର ନିଜ କଥା ରଖିଛନ୍ତି ଆଉ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲି ଦେଇଛନ୍ତି। ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ମନ୍ତ୍ରୀ ପରିଷଦ ସହିତ ସାଂସଦ, ବିଧାୟକ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ 22 ପାହାଚରେ ମଧ୍ୟ ବସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହାପରେ ଶ୍ରୀମନ୍ଦିରର ପରିକ୍ରମା କରିଛନ୍ତି ମୁଖ୍ୟମନ୍ତ୍ରୀ।